ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଖୁବ୍ କମ୍ ସମୟରେ ବନୁଥିବା ମିଠା ମିଲ୍କ କେକ୍। ଏହି ମିଠା ବହୁତ ସଫ୍ଟ ଆଉ ଟେଷ୍ଟ ମଧ୍ୟ ହେବ। ଏହିଭଳି ମିଠା ଯଦି ଘରେ ବନେଇବା, ତେବେ ବଜାରରୁ ମିଠା କିଣିବାକୁ ପଡ଼ିବନି। ତେବେ ଡେରି ନକରି ଆସନ୍ତୁ ଜାଣିନେବା ମିଲ୍କ କେକ୍ ବନେଇବାର ପ୍ରସ୍ତୁତ ପ୍ରଣାଳୀ। ମିଲ୍କ କେକ୍ ବନେଇବା ପାଇଁ ମୁଁ ନେଇଛି ରୁମ୍ ଟେମ୍ପରେଚରରେ ଥିବା ହାଫ୍ କପ୍ ଥଣ୍ଡା କ୍ଷୀର। ପ୍ରଥମେ କରେଇରେ ଏହି କ୍ଷୀରକୁ ରଖିନେଉଛି। ଏଥିରେ 2 ଚାମଚ ଫ୍ରେଶ୍ କ୍ଷୀର ସର, 1 କପ୍ କ୍ଷୀର ଗୁଣ୍ଡ ପକାଇ ବା ମିଲ୍କ ପାଉଡ଼ର ପକାଇ ଭଲ ଭାବରେ ମିକ୍ସ କରିନେବା। କରେଇକୁ ଆମେ ଏଠି ବିନା ଗ୍ୟାସରେ ରଖି ସବୁ ପକାଇ ମିକ୍ସ କରିବା। 2 ଚାମଚ କ୍ଷୀର ସର ନେଉଛି, ଏହା ଅପସନାଲ୍, କିନ୍ତୁ କ୍ଷୀର ସର ପକାଇଲେ ମିଲ୍କ କେକ୍ ଭଲ ଟେଷ୍ଟ ହେବ। ସବୁକୁ ଭଲ ଭାବରେ ମିକ୍ସ କରିସାରିଲାଣି, ଏହାକୁ ସାଇଡ଼୍ କରି ରଖିନେଉଛି। ଏଥିରେ ପକାଇବା ପାଇଁ ମୁଁ 250 ଗ୍ରାମ ପନିର ନେଇଛି। ପନିରକୁ ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବି। ଦେଖନ୍ତୁ, ସବୁ ପନିରକୁ ମୁଁ ଗ୍ରେଟ୍ କରିନେଇଛି। ଗ୍ୟାସ୍ ଅନ୍ କରି କରେଇକୁ ମୁଁ ଗ୍ୟାସରେ ବସେଇ ନେଇଛି। ପନିରକୁ ମୁଁ ଏଥିରେ ପକାଇ ନେଉଛି। ପନିରକୁ ପକାଇ ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରି ଏହାକୁ କଣ୍ଟିନ୍ୟୁ ଗୋଳେଇବା। ଯଦି ଆମେ ଏହାକୁ କଣ୍ଟିନ୍ୟୁ ନ ଗୋଳେଇବା, ତେବେ ଏହା ତଳେ ଲାଗିଯିବ। 15 ମିନିଟ୍ ଗୋଳେଇଲା ପରେ ଦେଖନ୍ତୁ, ଏହା ବହଳିଆ ହୋଇଯାଇଛି। ଏହି ଷ୍ଟେଜରେ ଏଥିରେ 1/4 ଚାମଚ ଚିନି ବା 4 ବଡ଼ ଚାମଚ ଚିନି ପକାଇ କଣ୍ଟିନ୍ୟୁ ଗୋଳେଇବା। ଆମେ ଏଠି ସବୁ ଜିନିଷକୁ ଠିକ୍ ଭାବରେ ମାପିକି ନେବା, ତାହେଲେ ମିଲ୍କ କେକ୍ ପୁରା ପରଫେକ୍ଟ ହେବ। ମାପ କରିବା ପାଇଁ ଯେକୌଣସି କପ୍, ଗ୍ଲାସ୍ ବା ଗିନା ନେଇ ମାପ କରିପାରିବେ। ଚିନିକୁ ପକାଇ 10ରୁ 15 ମିନିଟ୍ ଗୋଳେଇବା ଗ୍ୟାସର ଫ୍ଲେମ୍ ଲୋ କରି। 15 ମିନିଟ୍ ପରେ ଦେଖନ୍ତୁ, ଏହାର କନସିଷ୍ଟେନ୍ସି ପୁରା ଏଇଭଳି ରହିବ। ଏହା ପୁରା ପରଫେକ୍ଟ ହୋଇଛି। ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବି। ଗୁଜୁରାତି ଗୁଣ୍ଡ ପକାଇଲେ ମିଲ୍କ କେକ୍ରେ ବଢ଼ିଆ ଫ୍ଲେଭର୍ ଆସିବ। ଗୁଜୁରାତି ଗୁଣ୍ଡ ବଦଳରେ କେଶର କିମ୍ବା ରୋଜ୍ ଏସେନ୍ସ ପକାଇ ପାରିବେ। ମିଲ୍କ କେକ୍କୁ ସେଟ୍ କରିବା ପାଇଁ ମୁଁ ଗୋଟେ ଥାଳିରେ ଦେଶୀ ଘିଅ ଲଗାଇ ନେଇଛି। ଏବେ ଏଥିରେ ଏହାକୁ ରଖିନେଉଛି। ସ୍ପାଚୁଲା ସାହାଯ୍ୟରେ ସାଇଜ୍ କରିନେବା। ଦେଖନ୍ତୁ, ଏହାକୁ ସାଇଜ୍ କରି ନେଇଛି। ଏହାପରେ କିଛି ପିସ୍ତାକୁ କାଟିକି ରଖିଥିଲି, ପକାଇ ନେଉଛି। ମିଲ୍କ କେକ୍ ଏବେ ବହୁତ ଗରମ ଅଛି। ଥଣ୍ଡା ହେବା ପାଇଁ 30 ମିନିଟ୍ ଛାଡ଼ିବା। 30 ମିନିଟ୍ ପରେ ଦେଖନ୍ତୁ, ମିଲ୍କ କେକ୍ ପୁରା ଥଣ୍ଡା ହୋଇଯାଇଛି। ଏହା ଭଲ ଭାବରେ ସେଟ୍ ହୋଇଯାଇଛି। ଦେଖନ୍ତୁ, ହାତରେ କିଛି ଲାଗୁନାହିଁ। ଏବେ ଏହାକୁ ଛୁରୀ ସାହାଯ୍ୟରେ କାଟି ନେବା। କାଟିଲା ବେଳେ ଦେଖିପାରୁଥିବେ, ଏହା କେତେ ସଫ୍ଟ ହୋଇଛି ଏବଂ ଭଲ ଭାବରେ ସେଟ୍ ହୋଇଯାଇଛି। ଦେଖନ୍ତୁ, ଏହା କେତେ ସଫ୍ଟ ଆଉ ପରଫେକ୍ଟ ହୋଇଛି, ପୁରା ମିଠା ଦୋକାନ ଭଳି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମିଲ୍କ କେକ୍। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ମିଲ୍କ କେକ୍ ବନାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।